Aryan, କୁଆଡ଼େ ଯାଉଛ?
School.
କ'ଣ ପାଇଁ ଯାଉଛ ଆଜି school?
ଆଜି exhibition ଅଛି।
Exhibition ଦେଖିବ? ହଁ, ଏକ୍ଜିବିସନରେ କ'ଣ ହବ? ଏକ୍ଜିବିସନରେ କ'ଣ ହବ? ହୁଁ? ଆଜି exhibition ପାଇଁ 11ଟା ବାଜିଲାଣି। ଆମେ ଆର୍ୟନର school ଯାଉଛୁ, ପ୍ରଭୁଜୀ school, ପ୍ରଭୁଜୀ English ମିଡ଼ିୟମରେ Aryan. ହାଏ, good morning, ଜୟ ଗୁରୁ, ଜୟ Jagannath. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା ସମସ୍ତେ? ଆଉ ଆମେ ଆଜି ଯାଉଛୁ ଆର୍ୟନର ସ୍କୁଲକୁ। ଆର୍ୟନର school ଆଜି exhibition ଅଛି। ଦେଖିବା ଏକ୍ଜିବିସନରେ କ'ଣ ହେଉଛି। ମୁଁ ବି ଆପଣମାନଙ୍କୁ ନେଇକି ଚାଲ ଯିବି, ସେଠି ନେଇକି ଟିକେ ଦେଖେଇବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ମୁଁ first time, ମାନେ ଆର୍ୟନର ସ୍କୁଲରେ first time ଯାଉଛି। ଆମେ ଛୋଟବେଳେ ଆମର exhibition ହୁଏ। ଆପଣମାନେ ଆସନ୍ତୁ Aryan ସ୍କୁଲକୁ, ଦେଖିବେ exhibition ବି ଦେଖିବେ କ'ଣ ହେଉଛି କ'ଣ ନାହିଁ। ମସ୍ତି ଚାଲିଛି, ଚାଲ। Mithun ସହିତ ତାର ଭାରି ମସ୍ତି।
ନେ ଗୋଟେ dance କର, dance କର, dance କର। ସେଇ ଯୋଉ ଗୋଡ଼ ଦେଖୁଛୁ।
ଚାଲ Aryan, ଚାଲ।
Dance କର।
Aryan, ଚାଲ।
Photo ଉଠେ।
Photo ଉଠୁନି, video.
ଆମେ କୋଉଥିରେ ଯିବା ଆର୍ୟନର କୁ ନେଇକି? ମୋ ଆକ୍ଟିଭାଟା ଟିକେ ନାକୁ just ଯିବା, ଦେଖିବା କେମିତି କ'ଣ ହେଉଛି। ଚାଲ। କୁଆଡ଼େ ଯାଉଛ କିରେ ଦି ଜଣ? ଗାଡ଼ି। ଆମେ ଏଇନା ହଁ, ମତେ ଛାଡ଼ି ଦେଇକି ଆସିବ, ଫେରେ ଯାଇକି ମୁଁ phone. ଚାଲ।
ମୁଁ ଗାଡ଼ି ଚଲେଇବି କହିବି।
ଇଏ ଆମର Bhupathi ଭାଇ, ଇଏ ନେଇକି ଯିବେ ଆମ ଗାଡ଼ିକି ଆମକୁ। ବାବା, ଅସନା ତ ହୁଏ ନା। ଚାଲ ବସ। Aryan, ଯିବା? ହଁ, ma'am ମାନଙ୍କୁ କ'ଣ କହିବୁ? Good morning କହିବୁ? Ma'am ମାନେ ଦେଖା ହେବେ ନା ନାଇଁ? ହେବେ ଦେଖା ma'am ମାନେ? କ'ଣ?
ଯାଉଛି କି mummy?
ଆଜି exhibition ଅଛି ତାଙ୍କର।
Exhibition?
ହଁ, ସ୍କୁଲରେ।
ଇଏ କିଛି project କରିନାହାନ୍ତି?
ନାଇଁ, ଖାଲି ଦେଖିବା ପାଇଁ ଯିବ। ଇଏ ଛୁଆଟା ନା, ବଡ଼ ପିଲା ସବୁ କରିଛନ୍ତି। ଆଙ୍କ ପାଇଁ କି କିଛି ଆସିନଥିଲା project ପାଇଁ। ଏଇନା ଆମେ ବାହାରିଲୁ। ତା ସ୍କୁଲଟା ପୁରା ପାଖରେ, ଆର୍ଯ୍ୟନର ସ୍କୁଲଟା ଅଳ୍ପ ବାଟ। କାଇଁ ଖସିବ?
ଜାବୁଡ଼ିକି।
ଜାବୁଡ଼ିକି ଧରିଛି। ଏଇ ସିଆଡ଼କୁ।
କଣ କହିଲେ? ଗାତଟା ଅଛି ବା।
ପ୍ରଭୁଜୀର ଗୋଟେ କୁନି ଝିଅଟା ଯାଉଛି helmet ପିନ୍ଧି ତା ବାପା ସହିତ। ଏଇଟା ପ୍ରଭୁ।
ଏଇଠି ରଖିଦେବି ନା ତାକୁ ନେବି?
ହଁ, ଏଇଠି ଥାଉ। ଆସ Aryan. ଦେଇନଥିଲୁ ଡୋରଟା। ଚାଲ। ଏଇଟା ପ୍ରଭୁଜୀର ସାମ୍ନାର ପାର୍କଟା। ଚାଲ, ଏଇଟା ଦେଖେଇଦେବା, ଲେଖା ହେଇଛି ନା school. ଏଇଟା ଦେଖନ୍ତୁ, ma'am ମାନେ ଠିଆ ହେଇଛନ୍ତି। Aryan ଆମର ଆଗରେ ଆଗରେ ଚାଲିଛି।
ଏଇ ଦେଖ, ଆସୁନୁ Aryan. ଇଏ ଆମର Odia ma'am, ଅରିତେଶର Odia ma'am ଇଏ। ଆଉ ସବୁ ମ୍ୟାମ୍କୁ ମୁଣ୍ଡିଆ ମାରିବୁନୁ କି? ଖାଲି ଗୋଟେ ମ୍ୟାମ୍କୁ ମୁଣ୍ଡିଆ ମାରିବୁ?
ଗୋଟେ ଛୁଆ କେତେ ଥର ଦେଖିବେ?
ହଁ, ଚାଲନ୍ତୁ। ଏଇଟା ଦେଖଉନୁ, ମତେ ଟିକେ କହୁନୁ କ'ଣ ଏଇଟା? ଏଇ ଦେଖ, କେତେ ସୁନ୍ଦର। ଠିଆ ହେଇଯା ଏଇଠି, ଏଇଠି ଆ, photo ଉଠେଇବା। ରହିତା, ହାତ କାଢ଼ି ଏମିତି ଡରିକି ଠିଆ ହେଇଛି। କିଏ ଅରିତେଶର କିଏ ସାଙ୍ଗ ଆସିଲେ କି? ତୋ ସାଙ୍ଗ ଆସିଲେ? Friend କିଏ? ଅରିତେଶର friend ଇଏ, ଇଏ ଅରିତେଶର friend. ହଁ, ଏ high କହିଦିଅ। ହଁ, ଚାଲ। ହଁ, ଏଇଠି କ'ଣ ଖାଇବା ପିଇବା ହଉଛି? ଏଇଠି ଖାଇବାର ହଉଛି ସୁବିଧା। ଆଉ ଏଇଟା ବି canteen ବୋଧେ। ଚାଲ। ଏଇଟା canteen? ହଁ, ଓ ସେଇଟା canteen. ଏଇଟା କ'ଣଟା? ଚାଲ। କୋଉଠି ହଉଛି କି ଏକ୍ଜିବିସନଟା? ଏକ୍ଜିବିସନଟା କୋଉଠି ହଉଛି? ହାଏ।
ହାଏ।
ତୋ friend ଇଏ? ଏ friend? ହଉ, ଲେଖା ହେଇଛି। ଚାଲନ୍ତୁ। ଏଇଠି ସବୁ ପିଲାମାନେ print କରିଛନ୍ତି, ଦେଖନ୍ତୁ। ସବୁ ଷ୍ଟାଣ୍ଡାର୍ଡର ପିଲା print କରିଛନ୍ତି, ସବୁ ଷ୍ଟାଣ୍ଡାର୍ଡର ପିଲା। କେତେ ସୁନ୍ଦର ହେଇଛି। ସବୁ ଷ୍ଟାଣ୍ଡାର୍ଡର ପିଲା print କରିଛନ୍ତି। ଏ ସବୁ ଷ୍ଟାଣ୍ଡାର୍ଡର ପିଲା print କରିଛନ୍ତି ନା? କୋଉ କୋଉ standard? ଓହୋ, ଏପଟେ ସବୁ ଲେଖା ହେଇଛି। ହଁ,
3, 4, 5।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ସବୁ ସଜେଇଛନ୍ତି। ଚାଲ ଚାଲ, ଆଉ ଗୋଟେ ରୁମ୍କୁ ଆସ। Aryan ତା ସାଙ୍ଗ ସହିତ କଥା ହଉଛି। ତମ ନାଁ କ'ଣ?
Suryansh Ronit Lenka.
ହଁ, ବାପରେ, Suryansh. ହଉ, ଭାଇ ଆସିନି? ଭାଇ Om ଭାଇ ଆସିନି? ଛି, ଆମେ ଏଇଠିକି ଯିବା। ଏ ଦେଖ, କୁନି କୁନି ଛୁଆମାନେ କରିଛ। ଏଇଟା କ'ଣ କରିଛ?
ଏଇଟା book store.
କ'ଣ କରିଛ?
Book store.
Book store କରିଛ? Book store. କୁନି କୁନି ଛୁଆ। ତମେ କୋଉ କ୍ଲାସରେ ପଢୁଛ? ଫୋରରେ ପଢୁଛ? ଆଉ ଆମର ଶିବଶାଳା ସେ ଆସ। ଏଇଟା କ'ଣ କରିଛନ୍ତି ଦେଖ। କୁନି କୁନି ଛୁଆମାନେ କ'ଣ କରୁଛନ୍ତି? ଏଇଟା ଝିଅ କ'ଣ କରୁଛ?
This is a city model.
ହଁ?
City model.
ଓହୋ, city model. କ'ଣ କହୁଛ? ହଁ, ଏଇଟା ଦେଖ।
ପଢୁଛ?
Class 3.
Class 3ରେ? ହଁ, class 3ରେ। ତମେ କୋଉଥିରେ ପଢୁଛ?
4D.
ଫୋରରେ ପଢୁଛ? ଏତେ ଛୋଟ, ଫୋରରେ ପଢୁଛ। ଏଇଟା କଣ କରିଛ?
Rainwater harvesting project.
ହଁ।
It contains the oil production well, the heat exchanger. When the production well brings water, the heat exchanger.
ଏଇଟା କଣ କରୁଛ? କଣ କରୁଛ?
Composting. And last is harvest. Yeah, and now let me tell you about the stop light. Most of us have seen stop light on the traffic light, but most of us have don't know the meaning. And now let me tell you about when the traffic police says the stop and all the traffic light.
Spelling is missing. Spelling E is missing. Synthesis. Okay.
ଏପଟେ ବାହାରିବା, ଚାଲ। କେତେ ସୁନ୍ଦର ଝୋଟି ପଡୁଛି, କୁନି କୁନି ଛୁଆମାନେ ଝୋଟି ପକେଇଛନ୍ତି, କେତେ ସୁନ୍ଦର ଝୋଟି। Wow, କେତେ ସୁନ୍ଦର। ଅରିତେଶ କେମିତି କୁହନ୍ତୁ ଟିକେ।
ଭଲ, ସବୁ ଭଲ, ବାସ୍ ଖାଲି ଟିକେ friend circle ତା ଯୋଗୁଁ ସେ ଟିକେ disturb ହେଇଯାଏ, ନହେଲେ ଆଉ ସବୁ ଭଲ।
ତା friend ସର୍କଲଟା ଭଲ ନାହିଁ?
ଟିକେ ଏପଟ ସେପଟ ଅଛି ଆଉ।
ଓହୋ, ନାଇଁ ଭଲ କରିଛି କିନ୍ତୁ।
ଅଛି ଆଉ ଭଲ ନାଇଁ, ନହେଲେ ପାଠରେ ତାର ବହୁତ ଭଲ।
ପୁରା silent ପିଲାଟା ଆମର।
Silent ପିଲାଟା ମୋର।
ହଁ, ତମେ ଏ ଉପରେ କିଛି ନାହିଁ ନା ସେପଟେ? ଚାଲ। ପିଲାଙ୍କର project.
Fibonacci sequences and series. The Fibonacci sequences are the natural numbers that we can get from the when we take two preceding numbers and then we add it, then we can get the succeeding numbers. So that is
ଏଇଟା କଣ କରୁଛ?
Real life applications of statistics.
ଏଇଟା କ'ଣ ଛୁଆମାନେ ହେଇଛି? Agriculture ଉପରେ। ଓହୋ, ଧାନ ଗଛ କେତେ କ'ଣ ହେଇଛି। ଏଇଟା କ'ଣ ତମର ବି agriculture?
ହଁ, ନାଇଁ, ମୁଁ ଆଉ ଗୋଟେ partner, ସେ just washroom ଗଲା।
देख, वैसे यहाँ पे Himalaya है जो winters में जाता है।
India के कौन सी जगह में ज़्यादा monsoon होता है?
यहाँ
ୟାକୁ ଲେଖିଛ ତମେ? ତମେ ଲେଖିଛ? ନିଜେ ଲେଖିଛ ତ? କୋଉ ଷ୍ଟାଣ୍ଡାର୍ଡର ତମେ?
9।
9। ତମେ ବି 9। ତମର ୟୁଟ୍ୟୁବରେ ଆସିବ। ମୋର ଗୋଟେ YouTube channel ଅଛି, ତମମାନଙ୍କର ଆସିବ। Sagarika Mohanty JS blogger ଆସିବ।
Yes ma'am.
ହଁ, JS blogger Sagarika Mohanty.
ଖାତାରେ ଲେଖିଦିଏ।
ହଁ, ଭଲ କି ଟିକେ କୁହ ତମର।
Subscribe
Start कर describe.
In 1660, Shivaji was trapped in Panhala of Adil Shah army, which is led by Siddhi Masud. Shivaji planned to escape.
Shivaji planned to escape from Panhala Fort to Salgad Fort. A man named Shiva Kasid, who dressed like king and get captured. Due to this, Shivaji Baji Prabhu gets some additional time due to the confusion over identity. Shivaji Baji Prabhu and 300 of and 600 of the Maratha troops decided to destroy the 10,000 Adil Shah army. The only section of Maratha troops were to destroy the Adil Shah army and the rest to carry to their destination. Baji Prabhu occupied Fort by blocking the path of Adil Shah army. Baji Prabhu was severely wounded but carried his station at his fight.
ସବୁ ଟିକେ ଟିକେ ଦେଖେଇବ। Aryan, ତମେ କରିବ ତ? ମତେ ବୁଝାଇ ଦିଅ, କ'ଣ ବୁଝାଇ ଦିଅ।
ହେଇଛି still ତାର study କରୁଛୁ।
କାମ କରେ, ଯେମିତିକି ଆମର gas.
When the light enters into the water droplets, the water droplets act as a prism. It splits the light.
The subject in charge is Pankaj Singh I requested Susanna
ସ୍କୁଲର।